କାରଣ ମୁଁ ବିଧାୟକ ନଥିଲା ବେଳେ ମଧ୍ୟ ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିଥିଲି। ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ଲୋକମାନଙ୍କର ଶ୍ରଦ୍ଧା ରହିଛି, ସେମାନଙ୍କର ବିଶ୍ୱାସନୀୟତା ମୋ ପ୍ରତି ରହିଛି। ତେଣୁ ମୁଁ ସ୍ଥିର ନିଶ୍ଚିତ ଅଛି ଯେ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ ଏବଂ ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି।
ଲୋକ ବିକଳ୍ପ ଚାହୁଁଛନ୍ତି, ପରିବର୍ତ୍ତନ ଗୋଟେ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ଲୋକମାନଙ୍କର ପରିବର୍ତ୍ତନ କରିବା ପାଇଁ, ରାଜ୍ୟ ସରକାରରେ ପରିବର୍ତ୍ତନ କରିବା ପାଇଁ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ, ଦଳକୁ ପରିବର୍ତ୍ତନ କରିବା ପାଇଁ ଗୋଟିଏ ଲୋକମାନଙ୍କ ଭିତରେ ଗୋଟିଏ ବଦ୍ଧମୂଳ ତାଙ୍କ ଭିତରେ ଗୋଟେ ଧାରଣା ରହିଛି ଏବେ ଏବଂ ସେମାନେ ସଂକଳ୍ପ ନେଇଛନ୍ତି ଯେ ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଦେବୁ। ଏବଂ ବିଶେଷ କରି ମୁଁ ଯେହେତୁ ଲୋକମାନଙ୍କ ସହିତ ଦୀର୍ଘ ଦିନ ଧରି ସମ୍ପୃକ୍ତ ଅଛି, ମୋତେ ସେମାନେ ଆଶୀର୍ବାଦ ଦେବେ ବୋଲି ମୁଁ ନିଶ୍ଚିତ ଅଛି।
ଆପଣ ଏଇ ବିଧାନସଭା କ୍ଷେତ୍ରର ବିଧାୟକ ଥିଲେ, ଲୋକଙ୍କ ପାଇଁ ଏମିତି କ'ଣ ବିକାଶ ଆଣିଛନ୍ତି ଯେ ଲୋକ ଆପଣଙ୍କୁ ଭଲ ପାଇକି ତାଙ୍କୁ ଭୋଟରେ କନଭର୍ଟ?
ଦେଖନ୍ତୁ, ଲୋକମାନଙ୍କର ଗ୍ରାମାଞ୍ଚଳ ଠାରୁ ଏଠି ବସ୍ତି ଅଞ୍ଚଳ, ସହରାଞ୍ଚଳ ସବୁ ବିଭିନ୍ନ କଲୋନିଜ ଅଛି, ଆପାର୍ଟମେଣ୍ଟ ବହୁତ ଗଢ଼ି ଉଠିଲାଣି। ମୁଁ ପ୍ରଥମେ ଯେତେବେଳେ ଦେଖିଥିଲି ଯେ ଗ୍ରାମାଞ୍ଚଳ ମାନଙ୍କରେ ବୁଲୁଥିଲି, ସେଠି ପିଇବା ପାଣିର ବହୁତ ଅସୁବିଧା ଥିଲା। ମୋର ମନେ ଅଛି, 2018 ମସିହାରେ ଆମେ ଗୋଟେ ମେଗା ଜଳ ପ୍ରକଳ୍ପ କଲୁ 35 କୋଟି ଟଙ୍କାରେ, ଯେ ପାଞ୍ଚଟି ପଞ୍ଚାୟତରେ କେମିତି ଲୋକମାନେ ସ୍ୱଚ୍ଛ ପିଇବା ପାଣିର ସୁବିଧା ପାଇବେ। କିନ୍ତୁ 3 ବର୍ଷରୁ ଯେଉଁଠି ସରିବା କଥା 6 ବର୍ଷ ହେଇଗଲାଣି। ମୁଁ ଏବେ ଯାଉଛି, ଦେଖୁଛି ସେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବସ୍ତି ବାସିନ୍ଦାଙ୍କ କଥା। ବସ୍ତି ବାସିନ୍ଦାମାନଙ୍କୁ ଗୋଟିଏ ପଟ୍ଟା ଦିଆଯାଉଛି ବୋଲି ଗୋଟିଏ ଫେକ୍ କାଗଜଟିଏ ଧରେଇ ଦିଆଯାଇଛି। ତାକୁ ନା ସରକାରୀ ଦପ୍ତର ନା ବ୍ୟାଙ୍କ କେହି ତାକୁ ଅନର କରୁନାହାନ୍ତି। ପଇସା ବି ତାଙ୍କଠାରୁ ନିଆଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ଆପଣଙ୍କର ଯେଉଁ ନିର୍ବାଚନ ଇସ୍ତାହାରଟି ବାହାରିଛି, ଏଥିରେ ଲେଖାଯାଇଛି ଯେ 600 ସ୍କୋୟାର ଫିଟ୍ ଜାଗା ଆମେ ବସ୍ତି ବାସିନ୍ଦାମାନଙ୍କୁ ଦେବୁ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ବସ୍ତି ବାସିନ୍ଦାମାନଙ୍କ ପାଇଁ ହେବ। ଏବଂ ତୃତୀୟରେ ଆପଣ ଦେଖୁଥିବେ, ଭୁବନେଶ୍ୱରର ମଧ୍ୟଭାଗ ୱାର୍ଡ଼ ନମ୍ବର 9, ସେଠି ଯେଉଁଭଳି ଭାବରେ ବିଏମସି ତରଫରୁ ଡମ୍ପିଂ ୟାର୍ଡ଼ କରାଯାଇଛି, ସେ ଡମ୍ପିଂ ୟାର୍ଡ଼ ଦ୍ୱାରା ତିନି ଚାରିଟି ୱାର୍ଡ଼ ପୁରା କ୍ଷତିଗ୍ରସ୍ତ ହୋଇ ଅଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ, ପରିବେଶ ସମସ୍ୟା। ତେଣୁ ମୁଁ ଭାବୁଛି ଲୋକମାନଙ୍କର ମଙ୍ଗଳ ପାଇଁ ସେ ଡମ୍ପିଂ ୟାର୍ଡ଼ଟି ବିଏମସି ତୁରନ୍ତ ଉଠେଇବାର ଆବଶ୍ୟକତା ଅଛି। ଏବଂ ଲୋକମାନଙ୍କୁ କଥା ଦେଉଛି, ନିର୍ବାଚନ ପରେ ତାକୁ ନିଶ୍ଚିତ ଭାବରେ ସେଠୁ ଉଠାଯିବ।
ବସ୍ତି ଯୋଗୁଁ ସମସ୍ୟା ଅଛି, ବସ୍ତି ବାସିନ୍ଦାଙ୍କର ବି ସମସ୍ୟା ଅଛି।
ଶୁଣନ୍ତୁ, ବସ୍ତି ଯୋଗୁଁ କିଛି ସମସ୍ୟା ନାହିଁ। ବସ୍ତିରେ ଯେଉଁମାନେ ରହୁଛନ୍ତି, ସେମାନେ ଭୁବନେଶ୍ୱର ଦୈନନ୍ଦିନ ଜୀବନରେ ଆମର ବହୁତ ସହାୟକ ହେଇଥାନ୍ତି। କିଛି କୋଠାବାଡ଼ି ନିର୍ମାଣ ଶ୍ରମିକ ଅଛନ୍ତି, କିଛି ଲୋକ ଘରେ କାମ କରୁଛନ୍ତି, କିଛି ଲୋକ ଉଠା ଦୋକାନୀ ଅଛନ୍ତି। ସେମାନେ ଆମର ଭୁବନେଶ୍ୱରର ଯେଉଁ ଡେଭଲପମେଣ୍ଟକୁ, ଆମର ଅର୍ଥନୀତିକୁ ବି ସେମାନେ ନିୟନ୍ତ୍ରଣ କରନ୍ତି। ତାଙ୍କ ବିନା ଭୁବନେଶ୍ୱର ବିକାଶ ବି କଷ୍ଟକର ହେବ। ତ ଆମେ ତାଙ୍କୁ ନେଇକରି ଚାଲିବାକୁ ପଡ଼ିବ। ଆମେ ବସ୍ତି ବୋଲି ରଖିବାନି, ଆମେ ତାଙ୍କୁ ଇଣ୍ଟିଗ୍ରେଟେଡ୍ କଲୋନିଜ୍ କରିଦେବା, ତାଙ୍କୁ ସବୁ ମୌଳିକ ସୁବିଧା ଦେବା, ତାଙ୍କୁ 600 ସ୍କୋୟାର ଫିଟ୍ ଜାଗା ଦେବା। ସେମାନେ ଭଲ ଭାବରେ ରୁହନ୍ତୁ, ସେମାନେ ତାଙ୍କର ହେଲ୍ଦି ଲାଇଫ୍ ଲିଡ୍ କରନ୍ତୁ। ତେଣୁ ଆମେ ତାଙ୍କୁ ସେଇଭଳି ନେବାକୁ ପଡ଼ିବ। ତେଣୁ ସେଇଟା ସମ୍ଭବ। ତାଙ୍କୁ ଜାଗା ଦେଇ ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ ୟାକୁ ଆମେ କରିପାରିବା।
ଯେହେତୁ ଆପଣ ଅଣକଂଗ୍ରେସ ରାଜନୀତିରେ ଅଛନ୍ତି, ସେଥିପାଇଁ ବିଜୁ ଜନତା ଦଳର ପ୍ରାରମ୍ଭରୁ ଥିଲେ, ପୁଣି ଆପଣ କାହିଁକି ଦଳ ପରିବର୍ତ୍ତନ କରିବା?
ଦେଖନ୍ତୁ, ମୁଁ ତ ଦୀର୍ଘ ଦିନ ଧରି ଥିଲି ଦଳରେ। 2014ରୁ 19 ବିଧାୟକ ହେଇଥିଲି। 19 ମସିହାରେ ମୋତେ କୁହାହେଲା ଯେ ଆପଣ ବିଧାୟକ ଆଉ ଏବେ ଲଢ଼ି ଦଳ ପାଇଁ କାମ କରନ୍ତୁ। ମୁଁ କିନ୍ତୁ ଦଳର ଲୟାଲ ସୋଲଜର ହିସାବରେ ମୁଁ କାମ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଗୋଟେ ହାଉସିଂ ବୋର୍ଡ଼ ଦାୟିତ୍ୱ ଦିଆହେଲା। ମୁଁ ମଧ୍ୟ ସେଥିରେ 2.5 ବର୍ଷ ଭିତରେ ଯାହା ମୁଁ କରିବାର କଥା ଖୁବ୍ କାମ କରାଯାଇଛି। ଗରିବ ଲୋକମାନଙ୍କୁ ଘର ଦିଆହେଇଛି ବିଭିନ୍ନ ଜାଗାରେ, ଭୁବନେଶ୍ୱର, କଟକ ଠାରୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ବହୁ ଜାଗାରେ ଆମେ ଘର କରି ଲୋକମାନଙ୍କୁ ଦେଲୁ ଏବଂ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଆମେ ବହୁତ ସବୁ ପ୍ରୋଜେକ୍ଟ କରିଥିଲୁ। କିନ୍ତୁ 2.5 ବର୍ଷ ପରେ ମୋତେ କୁହାହେଲା ଯେ ଆପଣ ଦଳ ପାଇଁ କାମ କରନ୍ତୁ, 24ରେ ନିର୍ବାଚନ ଲଢ଼ିବେ, କର୍ପୋରେସନ ଛାଡ଼ି ଦିଅନ୍ତୁ। ମୁଁ ତତ୍କ୍ଷଣାତ୍ ଛାଡ଼ି ଦେଇଥିଲି। କିନ୍ତୁ 2 ବର୍ଷ କାମ କରିବା ପରେ ଟିକେଟ୍ ଦେଲା ବେଳକୁ ମୁଁ ବୁଝିନେଲି ଯେ ମୋତେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ମୋ ପଛରେ ଏବଂ ଟିକେଟ୍ ନ ଦେବାର ଗୋଟିଏ ଇଏ ଯେଉଁ ରହିଥିଲା ତାଙ୍କ ମନୋଭାବ, ସେଟାକୁ ମୁଁ ବୁଝିପାରିଲି। ଏବଂ ମୁଁ ଦେଖିଲି 10 ବର୍ଷ ଲୋକଙ୍କଠୁ ଦୂରେଇ ରହିବାଟା ଗୋଟେ ଲୋକଙ୍କ ମେମୋରିରେ ଆଉ ରହିହେବନି। ଲୋକ ବି ଚାହୁଁଥିଲେ, ଲୋକମାନଙ୍କ ସହିତ ମୁଁ ବସିଲି। ମୋର ଯେଉଁମାନେ ୱେଲୱିସର୍ସ ସେମାନେ କହିଲେ ଯେ ନା, ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ। ତେଣୁ ମୁଁ 30 ବର୍ଷ ଯେଉଁ ଦଳରେ କାମ କରିଥିଲି, ସେମାନେ ଯେଉଁ ଗୁରୁତ୍ୱ ଦେଇନଥିଲେ, 3 ବର୍ଷ 3 ଦିନ ମୁଁ ଗୋଟେ ଦଳରେ ଯୋଗ ଦେବା ପରେ ମୋତେ ଗୋଟେ ଟିକେଟଟିଏ ମିଳିଲା। ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆମର ରାଜ୍ୟ ନେତୃତ୍ୱଙ୍କୁ, ମୋତେ ସୁଯୋଗ ଦେଲେ ଲଢ଼ିବା ପାଇଁ। ତେଣୁ ସେ ନିର୍ବାଚନ ଅବତୀର୍ଣ୍ଣ ହେଇକରି ଲୋକଙ୍କର ସେବା କରିବା ପାଇଁ, ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଲଢ଼ୁଛି।
ଓଡ଼ିଶାରେ ଡବଲ ଇଞ୍ଜିନର ଆବଶ୍ୟକତା ରହିଛି?
ବହୁତ ଆବଶ୍ୟକତା ଅଛି। ଗୋଟେ ସରକାରକୁ ଆମେ 24 ବର୍ଷ କ୍ଷମତାରେ ରଖିଲେ। ଗଣତନ୍ତ୍ରରେ ପରିବର୍ତ୍ତନ ଅପରିହାର୍ଯ୍ୟ। ଡବଲ ଇଞ୍ଜିନ୍ ହେଲେ ନିଶ୍ଚିତ ଭାବରେ ଆମର ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। 29ଟା ରାଜ୍ୟ ଅଛି, ସେଥିରେ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ସରକାର କରିଛନ୍ତି ଯେଉଁ ରାଜ୍ୟରେ, ଦେଖିବେ ସେଥିରେ ତାଙ୍କର ଇକୋନୋମିକ୍ ଗ୍ରୋଥ୍, ସେମାନଙ୍କର ଯେଉଁ ରହିଛି ସୋସିଆଲ ଡେଭଲପମେଣ୍ଟ, ଏସବୁ ଖୁବ୍ ସୁନ୍ଦର ଭାବରେ ହେଉଛି। ତ ଡବଲ ଇଞ୍ଜିନ୍ ସରକାର ହେଲେ କିଛି ଅସୁବିଧା ନାହିଁ। ଗଣତନ୍ତ୍ରରେ ତ ପରିବର୍ତ୍ତନ ଯେତେବେଳେ ହେଲେ ବି ହେବ। ତେଣୁ 24ରେ ହେବ ବୋଲି ବିଶ୍ୱାସ କରାଯାଉଛି, ପରିବର୍ତ୍ତନ ହେବ।
ଅନେକ ଜଣ ରାଜନୀତିକୁ ନିଶା ଭାବରେ ଗ୍ରହଣ କରନ୍ତି, କିଛି ପେସା ଭାବରେ ବି ଗ୍ରହଣ କରନ୍ତି। ଆପଣଙ୍କ ପାଇଁ ଏଇଟା କଣ?
ମୋର ଏ ତ ପେସା ନୁହେଁ, ନିଶା। ଛାତ୍ରାବସ୍ଥାରେ ମୁଁ ଅଛି। ମୁଁ କ୍ଷମତା ଦଳରେ କେବେ ଯୋଗ ଦେଇନି। ଯାହା ମୁଁ କହିଲି, କ୍ଷମତା ନଥିବା ବେଳେ ଅଣକଂଗ୍ରେସ ଦଳରୁ ଆମେ ଛାତ୍ର ଅବସ୍ଥାରୁ ତାକୁ ସରକାର ଗଠନ ହେବ କି ନ ହେବ ସେସବୁ ଚିନ୍ତା ସେତେବେଳେ ନଥାଏ। ଛାତ୍ର ଅବସ୍ଥାରେ ଆମେ ଯେଉଁ ରାଜନୀତିରେ ଯୋଗ ଦେଇଥିଲୁ, ଇଏ ଗୋଟେ ଛାତ୍ର ଅବସ୍ଥାରେ ମୋର ନିଶା। ତେଣୁ ଏ ପେସା ନୁହେଁ ଏବଂ ଏଥିରୁ କିଛି ତାକୁ ଆୟୁଧ କରି ଅର୍ଥ ଉପାର୍ଜନ କରିବା ବା ବ୍ୟବସାୟ କରିବା, ଏସବୁରେ ମୁଁ କେବେ ହେଲେ ଚାହିଁନି।
ଯିଏ ବି ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଆସନ୍ତି, ତାଙ୍କର ଗୋଟେ ଆଶା ରହେ, ବିଜୟର ଆଶା। ଆପଣ ବି ସେଇଟା ପାଇଁ ନିଶ୍ଚିତ ଭାବରେ ଆଶା କଣ?
ହଁ, ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ଲୋକମାନେ ମୋତେ ଏଥର ବି ଆଶୀର୍ବାଦ ଦେବେ, ବିଜୟୀ କରାଇବେ। ଏଇ ଆଶା ତ ମୋର ସମ୍ପୂର୍ଣ୍ଣ ଭାବରେ ରହିଛି।